ବିରଳା ଟାୟାର୍ସରେ ଜାରି ରହିଛି ଅଚଳାବସ୍ଥା। ଆଶା ଓ ଆଶଙ୍କାରେ ଶ୍ରମିକ। ଜୀବନ ଜୀବିକାକୁ ନେଇ ଆତ୍ମାହୁତିର ଦେଲେ ଚେତାବନୀ। ଏକଦା ବାଲେଶ୍ୱର ଜିଲ୍ଲାର ଶିଳ୍ପାୟନକୁ ନୂଆ ଦିଶା ଦେଇଥିବା ତଥା ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଉତ୍ତର ଓଡ଼ିଶାର ବୃହତ୍ ଶିଳ୍ପାନୁଷ୍ଠାନ ବିରଳା ଟାୟାର୍ସର ସାମ୍ପ୍ରତିକ ରୁଗ୍ଣ ଅବସ୍ଥାକୁ ନେଇ କାର୍ଯ୍ୟରତ ଶ୍ରମିକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶିଳ୍ପାନୁଷ୍ଠାନର ପୂର୍ଣ୍ଣ କାର୍ଯ୍ୟକ୍ଷମ ଦାବିରେ ବିରଳା ଟାୟାର୍ସ ୱାର୍କର୍ସ ୟୁନିୟନ ପକ୍ଷରୁ ଶ୍ରମିକ ନେତା ରାଜେନ୍ଦ୍ର ବଳଙ୍କ ନେତୃତ୍ୱରେ ଗତ ସେପ୍ଟେମ୍ବର ମାସରେ ଗଣଧାରଣା ଆରମ୍ଭ ହୋଇଥିବା ବେଳେ ଗୋଷ୍ଠୀଗତ ନିର୍ବିଶେଷରେ ବିଭିନ୍ନ ସଂଗଠନ ପକ୍ଷରୁ ଶତାଧିକ ଶ୍ରମିକ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ମାସର ଗୋଟିଏ ସପ୍ତାହ ବି ଉତ୍ପାଦନ ହେଉନଥିବା ଏହି ଶିଳ୍ପାନୁଷ୍ଠାନର ଶ୍ରମିକ ଓ କର୍ମଚାରୀଙ୍କ ଅବସ୍ଥା ଦୟନୀୟ ହେବାରେ ଲାଗିଛି। ଗତ 3 ମାସ ଧରି ଦରମା ମିଳିନଥିବା ବେଳେ ଚୁକ୍ତି ଅନୁସାରେ ଗତ ଦୁର୍ଗାପୂଜାର ମିଳିବାକୁ ଥିବା ବୋନସ ଅର୍ଥ ବି ଶ୍ରମିକମାନେ ପାଇନଥିବା ପ୍ରକାଶ କରିଛନ୍ତି। ଏନେଇ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀ, ଶ୍ରମ ଆୟୁକ୍ତଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଅବଗତ କରାଇଥିବା ଶ୍ରମିକମାନେ କହିଛନ୍ତି। ବିଧାୟକ ଓ କେନ୍ଦ୍ରମନ୍ତ୍ରୀ ଶିଳ୍ପାନୁଷ୍ଠାନର ଅଚଳାବସ୍ଥାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲି ଶ୍ରମିକମାନେ ସୂଚନା ଦେଇଛନ୍ତି। ମାତ୍ର ଲୋକପ୍ରତିନିଧିମାନେ ଅଦ୍ୟାବଧି କୌଣସି ପଦକ୍ଷେପ ନ ନେବା ଯୋଗୁଁ ଶେଷରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି ବୋଲି ସେମାନେ ପ୍ରକାଶ କରିଛନ୍ତି।
ଦୀର୍ଘ ବର୍ଷେ ହେଲା ସେ ପିଲାମାନଙ୍କୁ ଆର୍ଥିକ, ମାନସିକ, ଶାରୀରିକ ସବୁ ଟାଇପ୍ର ଟର୍ଚର ଚଲେଇଛି। ଭିତରକୁ ଯିବା ବେଳକୁ ଯେଉଁ 2-4 ଦିନ, 5 ଦିନ ସପ୍ତାହରେ ଖୋଲୁଛି, ତା ଭିତରେ ଯେଉଁ ଗ୍ରେଡେସନକୁ ଚେଞ୍ଜ କରିକି ବି ସୁଧୁ ମାନେ ଯାକ ଡୋମେଷ୍ଟିକ ସାର୍ଭେଣ୍ଟ ବ୍ୟବହାର କରନ୍ତି, ଘରୋଇ ସାରି ଚାକର, ସେଭଳିଆ ବି କାମ ଅଫିସର ମାନେ କଲେଣି, ନମ୍ବର 1। ନମ୍ବର 2ର ଏଇ ଯେଉଁ ପୂଜା ଗଲା, ଏଡ଼େ ବଡ଼ ଦୁର୍ଗା ପୂଜା ଗଲା, ଆମ ଭାରତର, ଓଡ଼ିଶାର, ବାଲେଶ୍ୱରର ସବୁଠୁ ବଡ଼ ଜିନିଷ, କିନ୍ତୁ ତାର ବି ବୋନସ୍ ଯେଉଁ 8.33 ହିସାବରେ ବି ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ତାହା ବି ଏ ବର୍ଷ ପ୍ରଦାନ କରିନି। ବିଶ୍ୱକର୍ମା ପୂଜା ଗଲା, ଛୁଆଙ୍କୁ ଭୋଗ ଟିକେ ବି ଦେଲାନି। ହଁ, ପୂଜାର ତ ଯାହା ସବୁଠି ଭୋଗ ବି ଟିକେ ଦେଇନି। ଦ୍ୱିତୀୟତଃ ହେଉଛି କ'ଣ ନା, ବର୍ତ୍ତମାନ ପିଲାଙ୍କର ଯେଉଁ କମ୍ପାନୀ କାଜୁଆଲ ଛୁଆଙ୍କର କିଛି ରିଟର୍ଣ୍ଣ ଥିଲା, ରିଟର୍ଣ୍ଣ ପଇସା ପାଉଥିଲେ, ତାକୁ ବନ୍ଦ। ଦରମା ଟୋଟାଲ 3 ମାସ 4 ମାସ ଧରିକି ବନ୍ଦ। LIC ପଇସା ଆମର ଡିପୋଜିଟ୍ ହେଉନାହିଁ, କିନ୍ତୁ ପେ ସ୍ଲିପ୍ ପାଉଛେ, ଆମର LIC ପଇସା କଟିଛି। କୁଆଡ଼େ ଯାଉଛୁ? ମ୍ୟାନେଜମେଣ୍ଟ ତାର ଯାହା କରୁଛି। ଦ୍ୱିତୀୟ କଥା, ମ୍ୟାନେଜମେଣ୍ଟ କୌଣସି ହିସାବର କୌଣସି ଲିଗାଲ ପୋଜିସନ ଉପରେ ରହୁନାହିଁ, ଆଇନଗତ ଆଇନ କଥାକୁ କୌଣସି ମାନୁନାହିଁ। ରେକଗ୍ନାଇଜ ୟୁନିୟନ ଗୋଟେ ଥାଇ ଥାଇ ଇଲେକ୍ସନ ଜିତିଥିବା ବେଳେ ବି ରେକଗ୍ନାଇଜ ୟୁନିୟନ ସାଙ୍ଗରେ କେବେ ସେ ବସିକି ଡାକିବା, ମିଟିଂ ଡାକିକି ବସିକି ସଲ୍ୟୁସନ କରିବା କାଢ଼ିବା କିଛି ସେଗୁଡ଼ା ନାହିଁ। 3 ମାସ ଧରିକି ଦରମା ପାଇନେ, 3 ମାସ 4 ମାସ ଧରିକି ପ୍ଲାଣ୍ଟ ମାସର ଚଲେଇ ରଖୁନି, ବନ୍ଦ କରିକି ରଖିଛି 15 ଦିନ, 15 ଦିନ କି ମାସ ମାସ ବନ୍ଦ କରିକି ରଖିଛି, ମାସର ତ 5 ଦିନ ଚାଲିଛୁ। ଆଉ ରାଜନୈତିକ ଆମେ MP ମନ୍ତ୍ରୀ ଆମର ମାନନୀୟ ପ୍ରତାପ ଷଡ଼ଙ୍ଗୀଙ୍କ କତିକି ଯାଇଥିଲୁ ଗଲା ସଣ୍ଡେ, ସିଏ ବି କହିଥିଲେ, କଲେକ୍ଟରଙ୍କୁ ଫୋନ କରିଥିଲେ ଆମ ଆଖି ଆଗରେ ଯେ ଏଟା ଡାକନ୍ତୁ, ମିଟିଂ ବସାନ୍ତୁ, ଇଏ କରନ୍ତୁ। ଆମର ଲୋକପ୍ରତିନିଧି ରେମୁଣା ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛୁ, ସେଟା ଅନ୍ତର୍ଗତ ସେଠିକାର MLAକୁ ବି ଅବଗତ କରେଇଛୁ। ପ୍ରତ୍ୟେକ ଲୋକପ୍ରତିନିଧିଙ୍କୁ ଆମେ ଅନୁଗତ କରେଇଛୁ, ସମସ୍ତଙ୍କୁ ଶୁଣେଇ ସାରିଛୁ, ସମସ୍ତଙ୍କୁ ସାରିଛୁ। ଲାଷ୍ଟ ପୋଜିସନ ହେଉଛି ଯେ ଏହା ଆସିବ ଯେ ଆତ୍ମାହୁତି ହିଁ ବିର୍ଲା ଟାୟାର ଆଗରେ, ନ୍ୟାସନାଲ ଆଗରେ ପିଲା ଆତ୍ମାହୁତି ହିଁ ଦେବେ।
ଦରମା ନ ପାଇ ଶ୍ରମିକମାନେ ଦୁର୍ଦ୍ଦିନରେ କାଳ କାଟୁଥିବା ବେଳେ ପରିବାରର ଜୀବନ ଜୀବିକା ବିପଦମୁଖୀ ହୋଇଛି। ଏନେଇ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଲୋକପ୍ରତିନିଧିମାନେ ତୁରନ୍ତ କିଛି ପଦକ୍ଷେପ ନ ନେଲେ ସେମାନେ ଆତ୍ମାହୁତି ଦେବାକୁ ପଛାଇବେ ନାହିଁ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆମର ଗ୍ରିଭାନ୍ସ, ମେନ୍ ଗ୍ରିଭାନ୍ସ ତିନୋଟି ଅଛି। ସେ ତିନୋଟି ଗ୍ରିଭାନ୍ସ ଭିତରୁ ପ୍ଲାଣ୍ଟ ଆଜିକୁ 6-7 ମାସ ଧରିକି 4 ଦିନ 5 ଦିନ ପ୍ରଡକ୍ସନ୍ ହେଉଛି। କମ୍ପାନୀ ମନ ଇଚ୍ଛା ବନ୍ଦ କରି ଚାଲିଛି, ପିଲାଙ୍କୁ ଦରମା ଦେଉନାହିଁ, LIC ପଇସା କୌଣସି 7 ମାସ ହେଲା ଡିପୋଜିଟ୍ କରିନାହିଁ। LIC ଅଫିସରକୁ ଜଣାଇଲା ବେଳକୁ LIC officer କହୁଛି ତମେ ମ୍ୟାନେଜମେଣ୍ଟକୁ ଯାଇ ଜଣାଅ। ମ୍ୟାନେଜମେଣ୍ଟକୁ କହିଲା ବେଳକୁ ଆମେ LIC ଅଫିସରଙ୍କୁ ଜଣାଇଛୁ। ଏଇଭଳିଆ ତାଙ୍କ ଭିତରେ ନାଟକବାଜି ଚାଲିଛି। ପିଲା ଦରମା ଆଜି 3 ମାସ ହେଲା ପାଇପାରୁନାହାନ୍ତି, ବୋନସ୍ ପାଇପାରୁନାହାନ୍ତି। ମ୍ୟାନେଜମେଣ୍ଟ ଯେତେବେଳେ ଯାହା ଇଚ୍ଛା ଚାହୁଁଛି ସେଇଆ କରୁଛି। ତେଣୁ ଏଇସବୁ ବିଷୟରେ ଆମେ ଆସିଛୁ କଲେକ୍ଟରଙ୍କ ପାଖକୁ ଅଭିଯୋଗ ଦେବା ପାଇଁ। ଆଜିକି 15-20 ଦିନ ହେଲା ଟୋଟାଲି ପ୍ଲାଣ୍ଟ ବନ୍ଦ ରଖିଛି। କୌଣସି ମାନେ ମନ ଇଚ୍ଛା ତ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, 28 ତାରିଖ ଦିନ ହେଉଛି ପୁଣି ନୋଟିସ୍ ଦେଲା ଯେ 10 ତାରିଖ ପର୍ଯ୍ୟନ୍ତ ବନ୍ଦ। ମ୍ୟାନେଜମେଣ୍ଟକୁ ବି ଜଣା ହେଇଥିଲା, ଲେବର ଡିପାର୍ଟମେଣ୍ଟକୁ ଜଣା ହେଇଥିଲା, କଲେକ୍ଟରଙ୍କୁ ବି ଏ ବିଷୟରେ ଜଣା ହେଇଥିଲା, ସମସ୍ତଙ୍କୁ ଜଣା ହେଇଛି ଏ ବିଷୟରେ, କିନ୍ତୁ କୌଣସି ପଦକ୍ଷେପ କେହି ନେଉନାହାନ୍ତି ଆ ବିଷୟରେ।
ମାତ୍ର ଜିଲ୍ଲାପାଳ ଅଫିସରେ ନଥିବା ଯୋଗୁଁ ଶ୍ରମିକମାନେ ଦୀର୍ଘ ସମୟ ଅପେକ୍ଷା ପରେ ଫେରିଯାଇଥିବା ଲକ୍ଷ୍ୟ କରାଯାଇଛି।